ଦେଖନ୍ତୁ, ପୋଲିସ ଗୋଟେ ହେଉଛି ଆମର ବ୍ୟବସ୍ଥା, ଆମମାନଙ୍କ ଲୋକମାନଙ୍କ ସୁରକ୍ଷା ପାଇଁ, ଲୋକମାନଙ୍କ ଶୃଙ୍ଖଳିତ ଜୀବନଯାପନ ପାଇଁ ସେ ପୋଲିସର ଆବଶ୍ୟକତା ରହିଛି। କିନ୍ତୁ ଏବେ ଗତ କିଛି ଦିନ ଧରି ବା ବିଗତ ଦିନରେ ମଧ୍ୟ ଅନେକ ଘଟଣାକୁ ନେଇକି ପୋଲିସ ନିନ୍ଦିତ ହେଇଛି। ପୋଲିସ କିଛି ଅଫିସର କର୍ମଚାରୀଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର ପୋଲିସ ବ୍ୟବସ୍ଥା ମଧ୍ୟ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହେଇଛି। କିନ୍ତୁ ଦେଖିବାକୁ ଗଲେ ପୋଲିସ ବ୍ୟବସ୍ଥାରେ ସବୁ ବ୍ୟବସ୍ଥା ଭଳି ପୋଲିସ ବ୍ୟବସ୍ଥାରେ ମଧ୍ୟ ବହୁତ ଭଲ ଅଫିସର, ଭଲ କର୍ମଚାରୀ ଅଛନ୍ତି, ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ଦେଖିଛୁ, ଆମେ ବିଗତ ଦିନରେ ସାମ୍ବାଦିକତା ସମୟରେ ପୋଲିସ ସହିତ ଅନୁଭୂତି ମଧ୍ୟ ଆମେ ଦେଖିଛୁ। କିନ୍ତୁ ବନ୍ଧୁ କେତେବେଳେ ହେଇଛି, ଅନେକ ସମୟରେ ବନ୍ଧୁ ହେଇଛି, କାହିଁକି ମନା କରିବା। କିନ୍ତୁ ବନ୍ଧୁକ ଭାବରେ ବେଳେବେଳେ ଯେଉଁଟା ରକ୍ଷକ ହେଇକି ସେ ବେଳେବେଳେ ଭକ୍ଷକ ଭଳି କାର୍ଯ୍ୟ କରନ୍ତି, ସେଇଟା ଟିକେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରେ ସମଗ୍ର ସରକାରଙ୍କ ପାଇଁ ଓ ବ୍ୟବସ୍ଥା ପାଇଁ। ମୋ ଜୀବନରେ ସେମିତି ତ ପୋଲିସ ବ୍ୟକ୍ତିଗତ କୌଣସି ମାମଲାରେ ଅଭିଯୁକ୍ତ ପୋଲିସ ସହିତ ମୋର ସମ୍ପର୍କ ଆସିନାହିଁ, କିନ୍ତୁ ସାମ୍ବାଦିକତା ସମୟରେ ପୋଲିସ ସହିତ ଯେଉଁ ସମ୍ପର୍କ ମୋର ସେମିତି ଆଗରୁ ସେତେ ଖରାପ ନଥିଲା। ପୋଲିସମାନଙ୍କ ସହିତ ପୋଲିସମାନେ ସହଯୋଗୀ ଥିଲେ। ପୋଲିସମାନେ ଅବଶ୍ୟ ବିଭିନ୍ନ ସମୟରେ ଯେଉଁ ଟ୍ରାଫିକ୍ ସମୟରେ ହେଉ ବା ବିଭିନ୍ନ କୌଣସି ମାମଲାରେ ତଦନ୍ତ ଅନୁଧ୍ୟାନ ଅନୁସନ୍ଧାନ କଲାବେଳେ କିଛି ଘଟଣା ଘଟିଥାଏ, କିଛି ଅସହଯୋଗ ହେଇଥାଏ, କିନ୍ତୁ ମୋଟାମୋଟି ଭାବରେ ପୋଲିସ ଅଫିସର, ପୋଲିସ କର୍ମଚାରୀମାନେ ବହୁତ ଭଲ ଲୋକ ଅଛନ୍ତି। କିଛି ଅଳ୍ପ ହାତ ଗଣତି ଅଫିସର କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ବ୍ୟବସ୍ଥା ନିନ୍ଦିତ ହେଉଛି, ଆଉ ସେମାନଙ୍କୁ ବନ୍ଧୁ ବୋଲି କହିବାକୁ ବେଳେବେଳେ ବି ଲଜ୍ଜା ଲାଗୁଛି।
ଦେଖନ୍ତୁ, ମୁଁ ନିଜେ ବି ଥାନାକୁ ଯାଇଛି ଏବଂ ଜେଲରେ କିଛି ଦିନ କାଟିଛି। ତଥାପି ମୁଁ କହିବି, ପୋଲିସକୁ ଆମେ ଯେଉଁ ଭୁଲ ଦିଅଉ, ଏଇଟା ଏତେଟା ଭୁଲ ଦେବା ଠିକ୍ ନୁହେଁ। ସବୁ ପ୍ରଫେସନରେ ଖରାପ ଲୋକ ଥିବା ଭଳି ଏ ପ୍ରଫେସନରେ ମଧ୍ୟ କିଛି ଖରାପ ଲୋକ ଥିବେ। କିନ୍ତୁ ପୋଲିସଙ୍କୁ ସାନିଟାଇଜେସନ୍ ସମାଜରେ ଯେଉଁ ଭଳିଆ ଚଳିବା କଥା, ମହିଳାଙ୍କ ପ୍ରତି ଆଚରଣ କ'ଣ ହେବ, ଆଉ ଗୋଟେ ଆନ୍ଦୋଳନ ପ୍ରତି ଆଚରଣ କ'ଣ ହେବ, ଏଇ ଯେଉଁ ସାନିଟାଇଜେସନ୍, ଅଧିକାଂଶ ପୋଲିସ ଅଛନ୍ତି ତାଙ୍କର ମହିଳାଙ୍କ ପ୍ରତି ଗୋଟେ ରୂଢ଼ିବାଦୀ ଚିନ୍ତାଧାରା ଅଛି, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉନି। ଦ୍ୱିତୀୟ କଥା ହେଲା, ସେମାନଙ୍କ ଉପରେ ପ୍ରେସର ବହୁତ ବହୁତ କମ୍ ପୋଲିସ ରଖିଛନ୍ତି, ତାଙ୍କୁ ଅଧିକା କାମ କରିବାକୁ ଦିଆହେଉଛି। ତିନି ହେଲା, ଆମେ ଅପରାଧୀ ଆଇନ କାନୁନ ବନେଇ ଚାଲିଛୁ। ଯେଉଁ ଏବେ BNS ବାହାରିଲା, ଆଗରୁ କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଥିଲା ଏବଂ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ପୋଲିସକୁ ଦିଆହେଇଛି, ତୁମେ ତାକୁ ଇମ୍ପ୍ଲିମେଣ୍ଟ କରିବ। ସେମାନେ ଓଭରଲୋଡ଼େଡ଼। କିନ୍ତୁ ସମାଜକୁ ସୁଧାରିବା କାମ କ'ଣ କେବଳ ପୋଲିସର? ଆମେ ପିଲାଙ୍କୁ ଭଲ ମଣିଷ ହେବାକୁ ଶିକ୍ଷା ଦେଲୁନି, ଆମେ ପିଲାଙ୍କୁ ସମ୍ବିଧାନ ବିଷୟରେ, ଆଇନ କାନୁନ ବିଷୟରେ ଶିକ୍ଷା ଦେଲୁନି, ସେମାନେ ଆଇନ କାନୁନ ଭାଙ୍ଗିଲେ, ରାସ୍ତାର ଡାହାଣ ପଟ ଚାଲିଲେ, ପୋଲିସ ଉପରେ ସବୁ ଜିମା ଦେଇଦେଲୁ, ତମେ ସୁଧାର। ଏଇଟା କେମିତି ସମ୍ଭବ ହେବ? ଯେଉଁଟା ମେନ୍ ପଏଣ୍ଟ ହେଲା, ପୋଲିସ ପଲିଟିକାଲ ବସ୍ର କଣ୍ଟ୍ରୋଲରେ। ଯେଉଁଟା ପ୍ରକାଶ ସିଂ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟ, ପୋଲିସ ଗାଇଡ଼ଲାଇନ୍ କେମିତି ହେବ ଗୋଟେ ଗାଇଡ଼ଲାଇନ୍ ହେଇଥିଲା, ସବୁ ରାଜ୍ୟମାନଙ୍କୁ ଦିଆହେଇଥିଲା, କେହି ତାକୁ ଇମ୍ପ୍ଲିମେଣ୍ଟ କଲେନି। କିନ୍ତୁ ଆମେ ପୋଲିସକୁ କେବଳ ଦୋଷ ଦେଇଯାଉଛୁ। ମୋ ଜାଣିବାରେ ପୋଲିସ ଆମର ବନ୍ଧୁ।
ଦେଖନ୍ତୁ, ପୋଲିସ ବନ୍ଧୁ ହେବା ଯେତିକି ବିପଜ୍ଜନକ, ବନ୍ଧୁକ ହେବା ତାଠୁ ଅଧିକ ବିପଜ୍ଜନକ। ପୋଲିସର ଗୋଟେ ଅଛି ଯେ ପୋଲିସ କାହାର ବନ୍ଧୁ ନୁହଁ, କାହାର ଶତ୍ରୁ ବି ନୁହଁ। ପୋଲିସର କାମ ହେଉଛି ଗୋଟେ ନିରପେକ୍ଷ ଭାବରେ ଗୋଟେ ଘଟଣାର ତଦନ୍ତ କରିବ, ଆଇନ ଶୃଙ୍ଖଳା ରକ୍ଷା କରିବ, ନ୍ୟାୟ ଦେବା ପାଇଁ ଲୋକଙ୍କୁ ସାହାଯ୍ୟ କରିବ। ସେ କାମଟି ଛାଡ଼ିକିରି ଅନେକ ସମୟରେ ଆପଣ ଦେଖିବେ ଯେ ପୋଲିସ ଆପଣମାନଙ୍କର ବନ୍ଧୁ, ପୋଲିସ ସେବା କରୁଛି। ଆଜ୍ଞା, ପୋଲିସର କାମ ସେବା କରିବା ନୁହଁ। ପୋଲିସର କାମ ହେଉଛି ଯେ ଆଇନ ଏବଂ ଶୃଙ୍ଖଳାକୁ ଜଗିବା। ଶୃଙ୍ଖଳାଟା କ'ଣ? ଶୃଙ୍ଖଳାଟା ଆପଣଙ୍କର ଇଚ୍ଛା। ଆପଣ ହେଡ଼ମାଷ୍ଟର ନୁହନ୍ତି, ଆପଣ ମନିଟର ନୁହନ୍ତି, ଆପଣ ଶାସନ କରୁନାହାନ୍ତି। ଆଇନ ଅନୁସାରେ ଲୋକେ କେମିତି କ'ଣ କରିବେ ସେଇଟାକୁ ଦେଖିବା, ସେତିକି ଜଗିବା, ସେତକ କରୁନାହାନ୍ତି ଆପଣ। ଆପଣ ଦେଖିବେ ଯେ ପୋଲିସର ଭୂମିକାଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯାଇଛି। ଅନେକ ସମୟରେ ପୋଲିସର ପ୍ରଶଂସା କରିବାକୁ ଯାଇକରି ଗୋଟେ ଭିନ୍ନ କଥା କୁହାହେଉଛି, ନିନ୍ଦା କରିବାକୁ ଯାଇକି ଭିନ୍ନ କଥା କୁହାହେଉଛି। ପୋଲିସ ସିଧାସଳଖ ଗୋଟେ କାମ, ଆପଣଙ୍କୁ ସମ୍ବିଧାନରେ ଯେଉଁ ଦାୟିତ୍ୱ ଦିଆହେଇଛି, ଆପଣ ଲୋକଙ୍କୁ ଆଇନଗତ ଭାବରେ ସେମାନେ ପରିଚାଳିତ କେମିତି ହେବେ ସେ କଥା ବୁଝିବେ। ଆପଣ ଭାବୁଛନ୍ତି ଯେମିତି ବ୍ରିଟିଶ ପୋଲିସ ଭାବୁଥିଲା ଯେ ଆପଣ ଯାହାକୁ ଚାହିଁବେ ତା ଉପରେ ଲାଠି ବର୍ଷେଇବେ, ଯାହାକୁ ଚାହିଁବେ ତା ଉପରେ ଗୁଳି ପକାଇ ପାରିବେ, ଯାହାକୁ ଚାହିଁବେ ତାକୁ ତୁ ତା ବେ ବାରୁ କଥା ଆରମ୍ଭ କରିପାରିବେ। ଆପଣ ଯେକୌଣସି ପୋଲିସ ଅଧିକାରୀ ସାଙ୍ଗରେ କଥା ହେବାର 5 ମିନିଟ୍ ଭିତରେ ଦେଖିବେ ସିଏ ସିଧାସଳଖ ତୁ ତାକୁ ଖସି ଆସିବେ।
ଆପଣ କିଛି ଅନୁଭୂତି ଅଛି କେଉଁ ଥାନାର?
ଦେଖନ୍ତୁ, ଥାନା ଭିତରେ ମୋର ଅନୁଭୂତି ବିଶେଷ ନାହିଁ, ମାନେ ସୌଭାଗ୍ୟକ୍ରମେ। କିନ୍ତୁ ଅନେକ ଜାଗାରେ, ବିଶେଷ କରି କୋଭିଡ଼ ସମୟରେ ମୁଁ ସାମ୍ବାଦିକ ଭାବରେ ବାହାରେ ବୁଲୁଥିଲି, ମୁଁ ଦେଖିଛି ଯେ ସେତେବେଳେ ପୋଲିସର ଆଚରଣ କ'ଣ ଥିଲା। ମୋତେ ସବୁବେଳେ କଷ୍ଟ ଲାଗେ ଯେତେବେଳେ ଧରନ୍ତୁ ଗୋଟେ ଦୋକାନୀକୁ, ଗୋଟେ ଉଠା ଦୋକାନୀକୁ ଆସିକି ହଠାତ୍ ଗୋଟେ ବାଡ଼ିରେ ଧରିକି ଟାକିନା ତାକୁ ବାଡ଼େଇ ଦେବେ। କାହିଁକି ବାଡ଼େଇବେ? କ'ଣ ପାଇଁ ବାଡ଼େଇବେ? ସେ ପାଠ ପଢ଼ିନି, ସେ ଆଇନ ଜାଣିନି ବୋଲିକି ତାକୁ ମନ ଇଚ୍ଛା ଆପଣ ବ୍ୟବହାର କରିବେ? ଯେ ଆପଣ ଯେଉଁ ବେସିକ୍ ବିହେଭିଅର କାହିଁକି ପୋଲିସ କରିବନି? ଆପଣ ଯେତେବେଳେ ପାଠ ପଢ଼ିଥିବା ଲୋକଟାକୁ ତ ସାର୍ ବୋଲି କହୁଛନ୍ତି, ଆପଣ ବୋଲି ତ କହୁଛନ୍ତି, ପାଠ ପଢ଼ିନଥିବା ଲୋକଟାକୁ ସାଙ୍ଗେ ସାଙ୍ଗେ ତୁରୁ କାହିଁ ଆରମ୍ଭ କରୁଛନ୍ତି, ବ୍ୟବହାର କାହିଁ ଆରମ୍ଭ କରୁଛନ୍ତି? ଗୋଟେ ସିଟିଜନ୍ସକୁ ଯେତିକି ସମ୍ମାନ ଦେବା କଥା, ସେଇଟା ପ୍ରଥମେ ପୋଲିସରୁ ଆରମ୍ଭ ହେବା ଦରକାର। ଆମ ସମୟରେ ଯେତିକି ସରକାରୀ କାର୍ଯ୍ୟାଳୟ ଅଛି, ଦେଖିବେ ଗୋଟିଏ କାର୍ଯ୍ୟାଳୟ ଯେଉଁଠି ନାଗରିକ ଯିବା ପାଇଁ ଡରେ, ସେଇଟା ହେଉଛି ଥାନା। ଆମେ ଦେଖିଲେ ଭରତପୁର ଥାନାରେ କ'ଣ ହେଲା, ଯେ ଆପଣ ଅଭିଯୋଗ କରିବାକୁ ଯାଉଛନ୍ତି, ଭିତରୁ ଅଭିଯୁକ୍ତ ହେଇକରି ଫେରୁଛନ୍ତି। କାରଣ ଆପଣ ଯେହେତୁ ଦଣ୍ଡନାୟକ, ଆପଣଙ୍କ ହାତରେ ଆଇନ ଅଛି, ଆପଣଙ୍କ ହାତରେ ଦଫା ଅଛି, ଆପଣ ଦଫା ଅଛି ବୋଲି ଲୋକଙ୍କୁ ରଫା କରିଦେବେ? ଏଇଟା ପୋଲିସର ଆଚରଣ ବଦଳିବା ଦରକାର ଏବଂ ପୋଲିସର ଯେଉଁ ପୁରା ତାଲିମ ପଦ୍ଧତି ବଦଳିବା ଦରକାର। ମୁଁ ବେଳେବେଳେ ସେ ଯେଉଁ ବିଜୁ ପଟ୍ଟନାୟକ ପୋଲିସ ଇନଷ୍ଟିଚ୍ୟୁଟ୍ ଅଛି, ତାକୁ ଟ୍ରେନିଂ ଦେବାକୁ ଯାଏ। ଆଉ ସେଠି ସବୁବେଳେ ଯେଉଁମାନେ ଥାଆନ୍ତି, ଟ୍ରେନିଂ ନେବା ପାଇଁ ଆସିଥାନ୍ତି ଅଧିକାରୀମାନଙ୍କର, ତାଙ୍କର ଗୋଟେ ବଡ଼ ଅଭିଯୋଗ ଥାଏ ଯେ ସାର୍, ଆମର ହାତ ବାନ୍ଧି ଦିଆହେଉଛି, ଆମକୁ ମାନବ ଅଧିକାର ନାଁରେ ଆମକୁ ମାନେ ସୀମା ନିର୍ଦ୍ଧାରଣ କରିଦିଆହେଉଛି। ଆଜ୍ଞା, ଆପଣଙ୍କର ସବୁବେଳେ ଗୋଟେ ସୀମା ଭିତରେ ରହିକରି ହିଁ କାମ କରିବା ଦରକାର। ପୋଲିସ ପାଇଁ ସୀମା ବାହାରକୁ ଯିବାଟା ହେଉଛି ଗୋଟେ କଳଙ୍କ। ପୋଲିସ ଅଧିକାରୀମାନଙ୍କର ଗୋଟେ ବେସିକ୍ ଟ୍ରେନିଂ ହେବା ଦରକାର ଯେ ଆଜ୍ଞା, ଆପଣ ସବୁବେଳେ ଗୋଟେ ସୀମା ଭିତରେ ରହିକରି କାମ କରିବେ, ଆଉ ସେ ସୀମାଟା ହେଉଛି ଦେଶର ସମ୍ବିଧାନ ଆଉ ଆଇନ। ସମ୍ବିଧାନ ଆଉ ଆଇନର ପ୍ରଥମ ଲକ୍ଷ୍ୟ ହେଉଛି ଆଇନ ଆଖିରେ ସମସ୍ତେ ସମାନ। ତେଣୁ ଆପଣ ଆଇନର ରକ୍ଷକ ଭାବରେ ସମସ୍ତଙ୍କୁ ସମାନ ବ୍ୟବହାର ଦେଖେଇବେ ନା। ଆଉ କାହାକୁ କାହାର ବନ୍ଧୁ ହେବେ, ଯାହା ପାଖରେ କ୍ଷମତା ଅଛି ତାର ବନ୍ଧୁ ହେବେ, ଯାହା ପାଖରେ କ୍ଷମତା ନାହିଁ ତା ଆଗରେ ବନ୍ଧୁ କହିକରି ଠିଆ ହେବେ, ସେଟା କେମିତି ହେବ?